ଜୟ ଜଗନ୍ନାଥ ଦୋସ୍ତ, ମୁଁ ଆପଣଙ୍କୁ ଆଜି ନେଇଯାଉଛି ମୋ ଗାଁର ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍କୁ, ଯେଉଁଠିକି ଆପଣଙ୍କୁ ଗଲେ ବହୁତ ବି ଆନନ୍ଦ ଲାଗିବ, ବହୁତ ଖୁସି ଲାଗିବ। ସେଠି ସବୁ ପ୍ରକାର ସୁବିଧା ଆପଣଙ୍କୁ ମିଳିବ। ଏମିତିକି ଆପଣ ଛୁଟି ମନେଇ ପାରନ୍ତି, ସେଠି ପିକନିକ୍ କରିପାରନ୍ତି, ଭୋଜି ବି କରିପାରନ୍ତି। ଆସନ୍ତୁ ଯିବା, ଦେଖିବା। ଇଏ ହେଉଛି ଆମ ଗିରି ଗୋବର୍ଦ୍ଧନ ଯିବାକୁ ରାସ୍ତା ମୁଣ୍ଡିଆପୁରକୁ। ଏପଟେ ହେଉଛି ରାସ୍ତାଟା। ଏମିତି ଆମର ପିଲା ଆସୁଛନ୍ତି ପଛରେ। ଆମେ ଏବେ ଯିବା, ଚାଲନ୍ତୁ ଯିବା। ପିଲା ବି ଆମର ପଛରେ ଆସୁଛନ୍ତି, ଆସନ୍ତୁ ଯିବା। ରାସ୍ତା ଦେଖନ୍ତୁ, ପୁରା ମାଟି ରାସ୍ତା। ହେଲେ ଆମେ ପହଞ୍ଚିଗଲେ ଗିରିଧନ ତଳ ଭାଗଟା ଏଇଟା। ଏପଟେ ଆମର ବୋରିଂ ହେଇକି ଟ୍ୟୁବୱେଲ୍ ବସିଛି, ଦେଖିପାରୁଥିବେ ଟ୍ୟୁବୱେଲ୍ ଗୋଟେ ଅଛି। ସେପଟେ ଖୋଳା ଚାଲିଛି, କ'ଣ କାମ ଚାଲିଛି। ଏବେ ବି ନୂଆ ମାନେ ହେଇଛି, କିନ୍ତୁ ଆପଣଙ୍କୁ ଖୁସି ଲାଗିବ। ଭୋଜି ଫୋଜି ମନେଇବାକୁ ଆପଣ ଫ୍ୟାମିଲି ଧରିକି ଆସିପାରନ୍ତି। ଏଠି ଆପଣ ଆରାମସେ ତଳେ, ଉପରେ ଆମିଷ ହୁଏନି, ତଳେ ଆପଣ ଚାହିଁଲେ ଆମିଷ କରିପାରିବେ। ଆସନ୍ତୁ ଦେଖିବା କି ଏଇଟା ଅଛି ଆମର ହୋର୍ଡ଼ିଂଟା, ହୋର୍ଡ଼ିଂ ବୋର୍ଡ଼ଟା। ଏବେ ଷ୍ଟାର୍ଟ ହେଇଗଲା ଆମର ସିଡ଼ି। ଟୋଟାଲ ଉପରକୁ ଯିବା, ଗୋଡ଼ କ'ଣ ହେଇଯିବ। ଆଉ ଯିବା। ଏଠି ଆମର କଂକ୍ରିଟ ସେଇଠିଟା ଆମର ଏଇଠି ଶେଷ ହେଇଯାଉଛି। ପାହାଚଟା ଯେଉଁ ଆମର ହେଇଥିଲା ତଳୁ କଂକ୍ରିଟ ହେଇଥିଲା, ଏଠୁ ଆମର ପଥର ଷ୍ଟାର୍ଟ ହେଉଛି। ଆକ୍ଚୁଆଲି ସବୁ ପଥର ଥିଲା, କିନ୍ତୁ ଏତେ ପର୍ଯ୍ୟନ୍ତ ପୁରା କଂକ୍ରିଟ ହେଇଯାଇଛି। ଏତିକି ଟିକେ ବାକି ଅଛି, ହେଇଯିବ। ଟିକେ ପ୍ରୋବ୍ଲେମ୍ ହେବ, ଲେଡ଼ିଜ୍ ଆସିଲେ ଟିକେ ଚଢ଼ିବାକୁ ପ୍ରୋବ୍ଲେମ୍ ହୁଏ। ଦେଖିକି ଟିକେ ଆସିବେ ନିଜ ବାଲାନ୍ସରେ। ଏତିକି ବହୁତ କଷ୍ଟ ହୁଏ, କାରଣ ପାହାଚରେ ଆପଣ ଦେଖିପାରୁଥିବେ ପୁରା ଟିକେ ହାଇଟ୍ ଅଛି ନା ସିଡ଼ି, ମାନେ କଂକ୍ରିଟ ଅପେକ୍ଷା ପଥର ହାଇଟ୍ ଅଛି। ଆମେ ଉପରକୁ ଏବେ ଫାଇନାଲି ପହଞ୍ଚିଗଲେ, ଆଉ ବେଶୀ ଡେରି ବି ହେବନି। କାରଣ ଆମ ପିଲା ସବୁ କରିସାରି ଆରେଞ୍ଜ ସବୁ କରିସାରିଥିବେ। ଯିବା, ଦେଖିବା କ'ଣ ସବୁ ପିଲା କଲେଣି, ଷ୍ଟାର୍ଟ କରିସାରିଲେଣି ବୋଧେ। ଇଏ ଆମର ହାପି। ସଜେଇବୁନୁ। ଫାଇନାଲି ଆମର ରୋଷେଇ ଏବେ ଚାଲିଛି, ପନିର ଛଣା ଚାଲିଛି। ସେପଟେ ଭାତଟା ବସିଛି ଏପଟେ ଚୁଲିରେ। ପିଲାଙ୍କର ତ ଗୀତ ଚାଲିଛି, ଶୁଣା ଚାଲିଛି, ବୋର୍ଡ଼ଟା ବ୍ଲୁଟୁଥ୍ ଚାଲିଛି। ଏପଟେ କରେଣ୍ଟ ଆସିନି, ସୋଲାର ଲାଗି ଗୋଟେ ଲାଗିଛି। ଦେଖନ୍ତୁ ଠାକୁରଙ୍କର କେମିତି ସୁନ୍ଦର ପୁରା ପେଣ୍ଟିଂ ହେଇଛି, ପୁରା ବଢ଼ିଆ ଲାଗୁଛି। ଆସିବେ, ପୁରା ମନ ପୁରା ଥଣ୍ଡା, ପୁରା ବହୁତ ଭଲ ଲାଗିବ। ଦେଖନ୍ତୁ, ଦେଖନ୍ତୁ ଗରୁଡ଼ ସ୍ତମ୍ଭ, ଗରୁଡ଼ ବସିଛନ୍ତି ଠାକୁରଙ୍କ ଆଗରେ, ଦେଖିପାରୁଥିବେ। ଦେଖନ୍ତୁ ସ୍ତମ୍ଭଟା ଏମିତି ହେଇଛି, ଏଟା ସବୁ କଲର୍ ହେଇଯିବ ଆଉ। ଦେଖନ୍ତୁ ଗିରି ଗୋବର୍ଦ୍ଧନ, ଦେଖନ୍ତୁ କୃଷ୍ଣ କେମିତି ଗିରି ଗୋବର୍ଦ୍ଧନ ପାହାଡ଼ ମୁଣ୍ଡିଆ ରଖିଛନ୍ତି। ଆମର ଏଠି ବର୍ଷା ନ ହେଲା ବେଳେ ଏଠି ଆସିକି ଆମର ପୂଜା ଅର୍ଚ୍ଚନା ହୁଏ, ଫଳରେ ବର୍ଷା ବି ହୁଏ ଏଠି ଆମର। ଯେହେତୁ ଗିରି ଗୋବର୍ଦ୍ଧନ ମାନେ ପୂଜା ହେଉଛି ଏଠି ସବୁଦିନ। ଭାଇନା ବି ଆସିକି ସିଢ଼ି ଚଢ଼ିକି ମାନେ ପରିଶ୍ରମ କରିକି ଆସିକି ଭାଇନା ବି ପୂଜା କରୁଛନ୍ତି ସବୁଦିନ। ଏଇଟା ହେଉଛି ଗିରି ଗୋବର୍ଦ୍ଧନର ବ୍ୟାକ୍ ସାଇଡ୍। ଦେଖନ୍ତୁ ବ୍ୟାକ୍ ସାଇଡ୍ କେମିତି ଗଛ ପତ୍ର ଅଛି। ଏପଟେ ଦେଖନ୍ତୁ ଆମର ଧାନ।
ଯଦି ଭଲ ଲାଗିଥିବ, ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।